ୟାର, ସୁଟ୍କୁ ଯିବାର ଥିଲା, ଲେଟ୍ ହେଇଗଲାଣି।
ଆରେ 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 କେଦାର, ତମେ ରେଡ଼ି ହେଇଗଲଣି? ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆଜି ଯଦି ମୋ ଗାଡ଼ିରେ ତମେ ଆଉ ମୁଁ ମିଶିକି ଯାଆନ୍ତେ, ତାହେଲେ କେମିତି ହୁଅନ୍ତା?
ହଁ, ତମେ ଯାଅ, ମୁଁ ପଛେ ପଛେ ଆସିଯିବି।
ଆରେ ବାବା, it's okay ନା, ତମେ ମୋ ସହିତ ଆସିପାରିବ। ମାନେ ମୋ ଗାଡ଼ିରେ ବି ଏମିତିରେ 2 ଜଣ ବସିବା ପାଇଁ ସଫିସିଏଣ୍ଟ ଜାଗା ଅଛି। ସୋ ପ୍ଲିଜ୍ ତମେ ଆସ ନା, ମନା କରନି ପ୍ଲିଜ୍।
ହଁ, ସରି କାବ୍ୟ, ଆକ୍ଚୁଆଲି ମୋର ଗୋଟେ ଛୋଟ କାମଟେ ଅଛି ତ, ମୁଁ ସାରିକି ଯିବି, ତମେ ଆସ। ହଁ।
ଓକେ, ଠିକ୍ ଅଛି। ଓଫୋ, ଦେଖିଲ ଦେଖିଲ, ଆଖିରେ ଗୋଟେ କ'ଣ ପଡ଼ିଗଲା। ପ୍ଲିଜ୍ କେଦାର, ଦେଖ ନା।
କ'ଣ ପଡ଼ିଲା?
ଓଫୋ, ଜୋରେ ଜଳୁଛି। ଓଫ, ସେପଟେ ସେପଟେ।
ଏଇଠି?
ହଁ, ତା ଟିକେ ସାଇଡ଼୍ରେ। ଓଫୋ, ତମେ ଦେଖ ନା ଭଲସେ।
ହଁ, ମୁଁ ଦେଖୁଛି ଦେଖୁଛି। କାବ୍ୟ, ମୁଁ ଦେଖିଦେଇଛି, ତମ ଆଖିରେ କିଛି ପଡ଼ିନି। ଆଉ ତମେ ଆଚ୍ଛା, ମତେ ଲାଗୁଛି ଗୋଟେ କ'ଣ କଳାଟେ ପଡ଼ିଛି ବୋଧେ।
ଦେଖ ନା।
ଟିକେ ଦେଖାଅ ତ। ହଁ, କେତେ ସୁନ୍ଦର ସୁନ୍ଦର ଆଖି ତମର, ଆ ଦେହରେ କଳାଟେ ପଡ଼ିଛି।
ଏପଟକୁ ଏପଟକୁ।
ତାପରେ ତମେ ଏତେ ବାଟ ଯିବ ଗାଡ଼ି ନେଇକି, ଟିକେ ଅସୁବିଧା ହବନି?
ରାଇଟ୍। ଦେଖ ନା ଭଲସେ।
ହଁ, ଆଜି ଯେତିକି ଦେଖିବା କଥା ଦେଖିଦେଲି, ଏବେ ବାକି ସୁଟ୍ରେ ଦେଖିବି। ହଁ, ତମେ ଆସ, ମୁଁ ଆସୁଛି।
ହେଲେ କେଦାର, ପ୍ଲିଜ୍ ତମେ ଟିକେ ଜଲ୍ଦି ଆସିବ।
ହଁ।
I am waiting for you. Bye bye.
ହଁ, କ'ଣ ହେଲା?
ମୁଁ ଜାଣିନଥିଲି ତମେ ୟା ଭିତରେ ଏତେ ବଡ଼ I specialist ହେଇଗଲଣି।
ହଁ, I specialist ତ ହେଇଛି, କିନ୍ତୁ ଜଣଙ୍କ ଆଖି ଦେଖିବା ପାଇଁ।
କାବ୍ୟର?
ଏ କେଦାର I specialist ହେଇଛି କେବଳ ଗୌରୀର ଆଖି ଦେଖିବା ପାଇଁ।
ମିଛ।
ପୁରା ସତ।
ଜଣେ ଶୁଆ ଜଣେ ସାରି, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଆରେ ସର୍ଟ ଫର୍ଟ ସବୁ ସରିଲା ନା ନାଇଁ? ଇଏ କ'ଣ କଟ୍ ହେଇସାରିଛି? ଆଚ୍ଛା, ବଢିଆ। ଆଉ ମାନେ କାବ୍ୟା ଏକ୍ଜିଟ୍ ମାରୁ ମାରୁ ତମେ ଏଠି ମୌକା ମାରିବାରେ ଚାଲିଛ। ଆଁ କାବ୍ୟା, ଦେଖ ତମ ସହିତ କେତେ ବଡ ଧୋକା ହେଇଛି। ତମ ଆଖିରୁ କଣ କାଢୁଥିଲେ, ଦେଖିଲା ବେଳୁ ତମକୁ ସିନ୍ରୁ କାଢିଦେଲେ।
ଘୋର କଳି କାଳ।
ନା, ଆକ୍ଚୁଆଲି କେଦାର ମୋର ତ।
ହେଁ?
କେଦାର ଗୌରୀ ନା?
ନା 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 ନା, ମୋର ମୁଁ ବି ଅଛି।
ନାଇଁ।
ମୁଁ ଗୋଟେ କରତ ଆଣିକି ଦେବି କି? ଫାଳେ କାଟିଦବ ଏପଟୁ, ଫାଳେ ସେପଟୁ କାଟିଦବ, ଅଧା ଅଧା କରିଦେଉନ।
ମୁଁ ହିଁ ଫାଳ ହେଇଯିବି।
ସୋ ପରଫର୍ମାନ୍ସକୁ ନେଇ କଣ କହିବେ ଆଜ୍ଞା? ଯୋଉ ରେଟ୍ରେ କାବ୍ୟା ଗୋଟେ ଏମିତି କରି ଗୋଟେ କଣ ରାଉଣ୍ଡ ଫାଉଣ୍ଡ ମାରିକି ଆସିଲେ, ମୁଁ ବି ଟିକେ ମାରିଦେଇ ପଳେଇ ଆସେ ରାଉଣ୍ଡ ସେଇ ଚକ୍କରରେ। ଶ୍ରୀତମ ଭାଇ, ବଟ୍ ଓଭରଅଲ୍ ପରଫର୍ମାନ୍ସ?
ମତେ ଟୋଟାଲ ଆକ୍ଟଟା ହେଉଛି ପୁରା ଯୋଉ ତାଙ୍କର ଯୋଉ ସିରିଏଲ, ତାର ପୁରା ଫ୍ଲେଭରଟା ମତେ ମିଳିଲା। ଏବଂ କେଦାର ତାର ହେଉଛି ଭାଇ ଦି ଆଡ଼େ ତାର ପାଦ ରଖିଛି, କେତେବେଳେ ଡଙ୍ଗା ପଳେଇବ, ନଦୀ ପାଣି ଭିତରେ ପଡ଼ିବାର ସମ୍ଭାବନା
କେଦାର ଗୌରୀଙ୍କ ଫ୍ଲେଭର ମିଳିଛି ତ?
ଏଇ ସବୁଥିରେ ଲଟେରୀ କାହାର?
ଅଛି। କେଦାରର ଆଉ ମୋର ନା କ'ଣ, ମୁଁ ତ ଏଇଠି ବସିକି ଦେଖୁଛି।
ନାଇଁ ସାର୍, ସେ ଲାଷ୍ଟକୁ ଫାଳ ହିଁ ହେବି।
ହଁ, ମତେ ସେୟା ଲାଗୁଛି। ତେଣୁ ଦି ମାନେ ଗୋଡ଼ ଯିଏ ଦିଅନ୍ତି ଦି ନାଁରେ, ସିଏ ହେଉଛି ଅସୁବିଧାରେ ପଡ଼ନ୍ତି। କିନ୍ତୁ ଏବେକା ସମୟରେ ଦି ଜଣ ଯାକ ତମକୁ ଉଦ୍ଧାର କରିନେବେ ବୋଲି ମତେ ଯାହା ଆଶା ଏବଂ ବିଶ୍ୱାସ। ଗୌରୀ, ବହୁତ ସୁନ୍ଦର ତମର ଯେଉଁ ପ୍ରଥମେ ଆସିକି ସେଠି ରହିଲ ଏବଂ ତମର ଯେଉଁ ଲୁକ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ତମ ଗୋଟେ ପଞ୍ଚଟେ ଦେଲ, ସିଏ ମଧ୍ୟ ବହୁତ ବଢ଼ିଆ ଥିଲା। କାବ୍ୟା, ତମର ପ୍ରଥମ ଯେଉଁ ଆକ୍ଟଟା ସବୁବେଳେ ହେଉଛି ଡେଭଲପ୍ ହୁଏ, ଆରମ୍ଭଟା କେତେ ବଢ଼ିଆ ହେଉଛି, ଏଣ୍ଡଟା କେତେ ବଢ଼ିଆ ହେଉଛି, ସେ ଦୁଇଟା ଯାକ ବଢ଼ିଆ ଭାବରେ ମେଣ୍ଟେନ୍ କରିଛନ୍ତି। ଦୁଇଟା ଝିଅ ହିରୋଇନ୍ ଦୁଇଟା ଯାକ ଏତେ ବଢ଼ିଆ କରିଛନ୍ତି, ଆଉ ହିରୋ ବହୁତ ସୁନ୍ଦର। God bless you.
Thank you so much, thank you so much.
Thank you.
ଶ୍ରୀତମ ଭାଇ ତ ଫୁଲ ମଜା ଉଠେଇଛନ୍ତି। ପରିସ୍ଥିତି ତମର ମଜା ଆମେ କିନ୍ତୁ ନେଇଛୁ। ପୁନମ।
ବହୁତ ଫନି ଆକ୍ଟଟା ମୋତେ ଆକ୍ଚୁଆଲି ଲାଗିଲା। ମାନେ ସେ ତିନି ଜଣଙ୍କର ଯୋଉ କେମିଷ୍ଟ୍ରି, ନୋକଝୋକ ବାଲା କେମିଷ୍ଟ୍ରି ସବୁ ପୁରା ଯୋଉ ମାନେ ଫୁଟି ଫୁଟିକି ଦିଶୁଥିଲା ତିନି ଜଣଙ୍କର କେମିଷ୍ଟ୍ରି ଏଇଠି। ଯେମିତି କାବ୍ୟାଙ୍କର ଷ୍ଟାର୍ଟିଂରେ ଯୋଉ ନଖରା, ତାଙ୍କର ଅଦା, ତାପରେ ଯୋଉ ଏଇ ଯୋଉ ମୋମେଣ୍ଟଟା କରିକି ସେ ଭିତରକୁ ଗଲେ, ଆଣ୍ଡ ଜଷ୍ଟ ସେଇ ଟାଇମ୍ରେ ଆମର ଗୌରୀଙ୍କର ଏଣ୍ଟ୍ରି, ଗୌରୀ ଯୋଉ ଗୋଟେ ପଞ୍ଚ ଲାଇନ୍ଟା ଯୋଉ ମାରିଲେ କି ତମେ କ'ଣ I specialist ହେଇଗଲଣି ନା କ'ଣ, ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ବହୁତ ନ୍ୟାଚୁରାଲ ଗୋଟେ ଫ୍ଲୋରେ ବାହାରିଲା ପରିକି ଲାଗିଲା। ତମ ବିଷୟରେ କ'ଣ କହିବି, ମଜା ହିଁ ମଜା ତମର, ଏପଟେ କାବ୍ୟା ସେପଟେ ଗୌରୀ, ମାନେ ଲଟେରୀ ତମର ହିଁ ଲାଗିଛି।
ସାମ୍ନାରେ ଆପଣ।
ମାନେ ଏ ବଲଟା ସିଧା ବାଉଣ୍ଡ୍ରି ବାହାରକୁ, ରାଇଟ୍?
ପୁରା, ମାନେ ବାଉଣ୍ଡ୍ରି ଛକାଠୁ ବି ଯଦି କିଛି ଅଧିକା ଅଛି ତାଙ୍କର ସେଇଟା ଲାଗିଯାଇଛି।
ଶ୍ରୀତମ ଭାଇ, ଏମାନେ
କିନ୍ତୁ ଆ ଭିତରେ ଆୟୁଷର ମୁହଁକୁ ମୁଁ ଅନଉଥିଲି। ସିଏ ଭାଇ ଲୋହଲ ନାହିଁ ଢୋଲ ନାହିଁ, ଭାଇ ବେଲ ପାଚିରେ କାଉଡ଼ କ'ଣ କଲା।
ମାନେ ଇଏ ଆରମ୍ଭ କଲା କିଏ ମୋ ସ୍ତ୍ରୀ, ତାପରେ ସିଧା ଯେମିତି ଦେଖିଲା ଗୌରୀ ଆସିଲା, କେମିଷ୍ଟ୍ରି, ଓ ୱାଓ, ମାନେ ସୋ ବ୍ୟୁଟିଫୁଲ।
କେଦାର ଆକ୍ଚୁଆଲି ଦି ଜଣଙ୍କ ସାଙ୍ଗେ କେମିଷ୍ଟ୍ରି ବଢ଼ିଆ ସେ ମେଣ୍ଟେନ୍ କଲେ। ସେ ଆଗ କାବ୍ୟା ସାଙ୍ଗରେ ବହୁତ ବଢ଼ିଆ ସେ ମେଣ୍ଟେନ୍ କଲେ, ଯେମିତି କାବ୍ୟା ହଟିଛନ୍ତି ଆଣ୍ଡ ଗୌରୀଙ୍କର ଏଣ୍ଟ୍ରି, ଗୌରୀଙ୍କ ସାଙ୍ଗରେ ଆହୁରି ବଢ଼ିଆ ସେ କେମିଷ୍ଟ୍ରି ମେଣ୍ଟେନ୍ କଲେ। ତ ସିଏ ହେଉଛନ୍ତି ଦି ଜଣଙ୍କ ସାଙ୍ଗେ କେମିଷ୍ଟ୍ରି ପୁରା ତାଲମେଲକୁ ମ୍ୟାଚ୍ କରିକି ରଖିଛନ୍ତି।
ଯେ ଦେଶ ଯାଇ ସେ ଫଳ ଖାଇ ରାଜାଟି ଆମର।
ବାସ୍ ବାସ୍, ପୁରା ପରଫେକ୍ଟ।
ଆଉ
ଏମିତି କେମିଷ୍ଟ୍ରି ଯୋଉମାନେ ମେଣ୍ଟେନ୍ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଫିଜିକ୍ସ ନଷ୍ଟ ହେଇଯାଏ।
ବଟ୍ ଓଭରଅଲ୍ ତମର କେମିଷ୍ଟ୍ରି ଯେମିତି ବି ଚାଲିଲା ଚାଲିଲା, ମଜା ଆମେ ତିନି ଜଣ ବହୁତ ନେଇଛୁ। ମୁଁ ଭାବୁଛି ଘରେ ବସି ଦେଖୁଥିବା ଦର୍ଶକ ବି ଫୁଲ୍ ମଜା ଉଠେଇଛନ୍ତି। ତ ଆମକୁ ଏତେ ବଢିଆ ପରଫର୍ମାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଡେଫିନେଟଲି।
ଗୋଟେ ଜୋରଦାର ତାଳି ହେଇଯାଉ କେଦାର ଗୌରୀ ଆଣ୍ଡ କାବ୍ୟଙ୍କ ପାଇଁ। Thank you. Team ସୁନୈନାରୁ କିଏ ଆସୁଛନ୍ତି? କ୍ୟାପ୍ଟେନ।
କେବଳ କ୍ୟାପ୍ଟେନକୁ ଛାଡ଼ିକି ଆଉ ସମସ୍ତେ।
ଆଚ୍ଛା, କେବଳ କ୍ୟାପ୍ଟେନକୁ ଛାଡ଼ିକି ଆଉ ସମସ୍ତେ। ହଉ।
ଇଲୋ ମୋ ବୋଉଲୋ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ମରିଗଲି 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 ଆଲୋ ଅଣ୍ଟା। ଓହୋ, ପିସ୍ ଦେଖି ପୁରା ଫାଟିଲାଣି। ଆରେ କିଏ କୋଉଠି ଅଛ, ଟିକେ ଆସ। ମୋ ଅଣ୍ଟା ଲୋ,
ନାନୀ, ନାନୀ, ଆପଣଙ୍କର କ'ଣ ହେଲା?
ମରିଗଲି ଲୋ, ମରିଗଲି।
ନାନୀ, ନାନୀ, ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ମଲମ ଲଗେଇଦେବି, ଏବେ ଫଟାକ ସେ ଭଲ ହେଇଯିବ।
ତୁ କଣ କରିବୁ ଲୋ?
କଣ ହେଲା ମୋ ମାର?
ଅଣ୍ଟା, ମୋ ଅଣ୍ଟା,
ଏତେ ଜୋରେ ଚିଲଉଛନ୍ତି ସେ?
ଗୁନଗୁନ, ନାନୀ ଏମିତି କ'ଣ ହଉଛନ୍ତି ଯେ ଖାଲି ଚିଲଉଛନ୍ତି?
ପଡିଗଲି ଲୋ।
କେମିତି ଭଲ ହେବେ?
ଓହୋ, ମୋ ଅଣ୍ଟା।
କଣ? ଟିକେ ଆସିଲ ଟିକେ। ଆରେ ତମେ ଜମା ବ୍ୟସ୍ତ ହୁଅନି, ଏଇଟା ହଉଛି ମୋ ମାଙ୍କର ପୁରୁଣା ରୋଗ। ଘରକୁ କେହି ଗେଷ୍ଟ ଆସିଲେ ତାଙ୍କର ଏ ରୋଗ ବାହାରେ, ରୋଷେଇ ତ କରିବାକୁ ପଡ଼ିବ। ସେଇଥିପାଇଁ ମୋ ମା ଆଉ ଆଈ ଦି ଜଣଙ୍କର ଏଇ ସେମ୍ ରୋଗ। ତମେ ବି ଘରକୁ ନୂଆ ଆସିଛ ନା, ତେଣୁ ତମେ କିଛି ଜାଣିନ। ଦେଖ ମୁଁ ଏବେ କେମିତି ତାଙ୍କ ରୋଗଟା ଚୁଟକିରେ ଭଲ କରିଦଉଛି।
ଆରେ କି ଫୁସୁରୁ ଫାସୁରୁ ହଉଛ ସେତେବେଳେ, ମୋ ଅଣ୍ଟା ଭାଙ୍ଗିଗଲାଣି। ମରିଗଲି।
ଦେବା ଅଙ୍କଲ, ଦେବା ଅଙ୍କଲ, ଶୀଘ୍ର ଆସ, କୁଆଡେ ଗଲ?
ଆଲୋ,
ହଁ ହଁ, କ'ଣ ହେଲା?
ମୋ ଅଣ୍ଟା, ମୋ ଅଣ୍ଟା ଲୋ,
ଇଏ କ'ଣ?
ଦେଖୁନ ଦେବା ଅଙ୍କଲ,
ମୋ ଅଣ୍ଟା।
ତୋ ମା କ'ଣ ଚିତ୍କାର କରୁଛି ତଳେ ପଡ଼ିକି?
ଆପଣ ଟିକେ ଦେଖନ୍ତୁ ନା।
ଦେବା, ମୋ ଅଣ୍ଟା ଭାଙ୍ଗିଗଲା, ଅଣ୍ଟା ଭାଙ୍ଗିଗଲା ଦେବା।
କ'ଣ ହେଇଛି ଅଣ୍ଟା?
ଏ ଡାହାଣ ପଟଟା ଏଇଟା କାଟି ଯାଉଛି ପୁରା।
ଓହୋ, ଆଚ୍ଛା ଆଚ୍ଛା, ଡାହାଣ ପଟ କାଟୁଛି କି?
ବହୁତ ଜୋରେ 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 କାଟୁଛି, ଜୋରେ ଜୋରେ।
ହଁ ହଁ, ମୁଁ ଗୋଟେ ବ୍ୟବସ୍ଥା କରିଛି ନା। ହଁ ହଁ ହଁ, ମୁଁ ଗୋଟେ ବ୍ୟବସ୍ଥା କରିଛି।
କରୁଛୁ କରୁଛୁ ବ୍ୟବସ୍ଥା?
ହଁ, ହବ। ହଁ ହଁ ହଁ,
କରୁଛୁ? ଦେଖା ଦେଖା, କଣ ବ୍ୟବସ୍ଥା କରୁଛୁ? କାଟୁଛି ପରା, ଜୋରେ କାଟୁଛି।
ହେଇ ପରା, ହେଇ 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 ହେଇ, ଏଇଟା ହଉଛି ପେନ୍ କିଲର ଇଞ୍ଜେକ୍ସନ ହେଲା।
ଇଞ୍ଜେକ୍ସନ।
ଏଇଟା ନେଲେ ପେନ୍ କ'ଣ, ମଣିଷ, ଗୋରୁ, ଗାଈ, ମଇଁଷିଙ୍କ ରୋଗ ବି ଭଲ ହେଇଯିବ। ନବ କି?
ଠିକ କଥା କହିଛ। ହଁ
ଦବା ନା?
ଗୋରୁ ଗୋରୁ ଗୋରୁ।
ହଁ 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 ହଁ, ଟିକେ ଦେଖାଉନ।
ନା ଅଣ୍ଟା କିଛି ହେଇନି ମ, ଦେଖୁନୁ ମୁଁ ପୁରା ଠିକ ହେଇଗଲିଣି,
ନା ନା ନା, ଟିକେ
ହେଁ,
ବୁଲିଲିଣି। ଠିକ
ନା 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 ନା, ଟିକେ ଟିକେ ଟିକେ, ଏ ଭଲ ହେଇଯିବ।
ନାଇଁ ନାନୀ, ଇଞ୍ଜେକ୍ସନଟା ଦେଇଦେଲେ ଆପଣଙ୍କର ପେନ୍ ବି ସାଙ୍ଗେ ସାଙ୍ଗେ ଠିକ ହେଇଯିବ।
ଦେବା ଦେବା, ମୁଁ ମତେ ଖାଲି ଇଞ୍ଜେକ୍ସନ ଦବା ଦରକାର ନାହିଁ, ତୁ ମେଡିସିନ ଦଉନୁ, ଯେତେ ମେଡିସିନ ଦବୁ ମୁଁ ଖାଇଦେବି।
ହଁ ହଁ, ଲୋ କହ,
ନାଇଁ ମୋ ନାନୀ, ମେଡିସିନରେ ଜମା ବି କ୍ଲିୟର ହବନି,
ଏଇଟା ଭଲ କାମ ଦବ,
ହଁ, ଏଇଟା ତ ନବାକୁ ହିଁ ପଡିବ।
ଇଞ୍ଜେକ୍ସନ ତ ନବାକୁ ପଡିବ ନା।
ହଁ,
ଏଇଟା ଭଲ କାମ ଦବ।
ହଁ ନାନୀ,
ଇଞ୍ଜେକ୍ସନ ତ ନବାକୁ ହିଁ ପଡିବ।
ଡାହାଣ ପଟ ନା, ଡାହାଣ ପଟ ପେନ୍ ହଉଛି।
ଏବେ ଦିଅ। ନାନୀ, ପେନ୍ ଅଛି?
ଆରେ ସତରେ ଠିକ ହେଇଗଲା।
ଏଥର କାମ ସବୁ ହବ ତ?
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜ୍ଞା ଏଣ୍ଟରଟେନମେଣ୍ଟ କ'ଣ କହିବି, ଯାହା ଘଟଣା ଘଟେଇଲେ ଏଠି କବିତା, ମୁଁ ଦେଖିକିରି ଆଉ ସେଠି ବସି ପାରିଲିନି। ମୁଁ ବି ଆପଣ ଏଠି ଡେଉଁଥିଲେ, ମୁଁ ସେଠି ଗଡୁଥିଲି, କିନ୍ତୁ ଜଜେସଙ୍କର ଅବସ୍ଥା କ'ଣ ହେଇଛି ସେଟା ଜାଣିବାର ସମୟ ହେଇଛି। ପ୍ରଥମେ ମୁଁ ପୁନମଙ୍କଠୁ ଜାଣିବାକୁ ଚାହିଁବି। ପୁନମ।
କବିତା ମ୍ୟାଡାମ, ଅଣ୍ଟା ଠିକ ଅଛି ତ? ଆଉ ଇଞ୍ଜେକ୍ସନଟା ପରେ ଅଣ୍ଟାର ଅବସ୍ଥା କ'ଣ?
ହରେବଲ।
ହରିବଲ। ଏଇଟା ବୋଧେ ଲୋରିଆ ଦି ପ୍ରଥମ ଏମିତି ସିଚୁଏସନ ହେଇଥିବ ଯେ ଇଞ୍ଜେକ୍ସନ ପରେ ଲୋକମାନଙ୍କର କ'ଣ ଭଲ ହୁଏ, ତାଙ୍କର ଇଞ୍ଜେକ୍ସନ ପରେ ହରିବଲ ହେଇଗଲା।
ହରେ, ସେ ଆକ୍ଚୁଆଲି ହରି ବୋଲ କହୁ କହୁ ହରେ ବୋଲ କହିଲେଣି।
ଆପଣ ହଉଛନ୍ତି ଏଇ ଯୋଉ ପୁରା ଆକ୍ଟରେ ଆପଣ ମାନେ ପୁରା ଫୁଟିକି ଦିଶୁଥିଲେ, ଶୋ ଷ୍ଟପର ଆପଣ ଥିଲେ ମ୍ୟାଡାମ।
ଆରେ ବାପରେ,
Thank you,
ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ମୋ ଆଖିଟା ତ ମୋ ଆଖି, ମୋ କାନଟା ସ୍ପେଶିଆଲି ଆପଣଙ୍କ ପାଖରେ ହିଁ ଥିଲା।
thank you.
And Gungun, ମାମାଙ୍କୁ କି କ'ଣ ଇଞ୍ଜେକ୍ସନ ଦିଏ? ମାମା ମାନେ ଆମକୁ ପିଲାଦିନରେ ଇଞ୍ଜେକ୍ସନ ଦେଲେ ମାମା ମାନେ କାନ୍ଦନ୍ତି। ତମେ ବୋଧେ ପୃଥିବୀର ପ୍ରଥମ ଛୁଆ ହେଇଥିବ ଯେ ମାମାକୁ ଲାଗି ପଡ଼ିକି ଇଞ୍ଜେକ୍ସନ ଦେଇଦେଲା।
ସେ ପୃଥିବୀର ଯେତେ ଛୁଆଙ୍କ ରାଗ ନା, ମା ମାନେ ଯୋଉ ହୋମୱାର୍କ କରନ୍ତି ସବୁ ସୁଝିଦେଲା।
ହଁ, ସବୁ ଏକାଠି ଯେତିକି ରାଗ ଥିଲା ସୁଝିଦେଲା ଧରିକି।
ଆକ୍ଚୁଆଲି ମାନେ କଥା କ'ଣ କି, ମୁଁ ମୋ ମା ଟିକେ ଖରାପ, ମାନେ ସେ ହେଉଛନ୍ତି ମୋ ମାଇଁଙ୍କୁ ହଇରାଣ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଜମା ଭଲ ପାଏନି। ମୁଁ ୟାଙ୍କ ସପୋର୍ଟରେ ଅଛି।
ସତ କହିବାକୁ କିଆଁ ଡରିବି, ମାଡ଼ ଖାଇ ମଲେ ପଛେ ମରିବି।
ଆଚ୍ଛା,
ଏଇ ଜିନିଷଟା ମୁଁ ଶିଖେଇଥିଲି ଅନ୍ୟମାନଙ୍କ ପାଇଁ, ମୋ ପାଇଁ ଶିଖେଇ ନଥିଲି।
ଓଲଟା ପଡ଼ିଗଲା ଆପଣଙ୍କ ଉପରେ ନା। ସୋ ତାପରେ ଏପଟେ ଆମର ସୁନୈନା, ତମେ କେମିତି ଲାଗି ପଡ଼ିକି, ତମେ ତ ଏତେ ଭଲ ଝିଅଟା, ତମେ କେମିତି ନଣନ୍ଦକୁ ଦେଇଦେଲ ଇଞ୍ଜେକ୍ସନଟା?
ବେଳେବେଳେ ଯେଉଁମାନେ ଦୁଷ୍ଟ ହୁଅନ୍ତି ତାଙ୍କୁ ତ ସବକ ଶିଖେଇବା ଦରକାର ନା, ତ ସେଥିଲାଗି।
ପରଫେକ୍ଟ। ମାନେ ଏଟା ଗୋଟେ ଗ୍ରୁପ ମିଶନ ଥିଲା କି କେମିତି ତମକୁ ଇଞ୍ଜେକ୍ସନଟା ଦିଆଯିବ, ଆଣ୍ଡ ଫାଇନାଲି
ହଁ,
ନା ନା, ଇଏ ଆକ୍ଚୁଆଲି ଜାଣିନଥିଲେ।
ସେମାନେ
ମୁଁ ଯେତେବେଳେ ତାଙ୍କୁ ସବୁ ସିକ୍ରେଟ୍ କଥା କହିଲି, ସେତେବେଳେ ସେ ଜାଣିଲେ।
ଓକେ, ତ ସକ୍ସେସଫୁଲି ସେମାନେ ଇଞ୍ଜେକ୍ସନଟା ଦେଇଦେଲେ। ଆଣ୍ଡ ଇଞ୍ଜେକ୍ସନଟା ଏତେ ବଢ଼ିଆ ସେ ଦେଲେ ଯେ ଆମମାନଙ୍କୁ ମାନେ ଲାଷ୍ଟ ମୋମେଣ୍ଟ ଯେ ଆମମାନେ ହସୁଥିଲୁ। ଆଣ୍ଡ ୟେସ୍, ମୁଁ ଏବେ ବି କହିବି ସେମ୍ କଥାଟା କି କବିତା ମ୍ୟାଡାମ ହଉଛନ୍ତି ଏଇ ଯୋଉ ପୁରା actor show stopper.
ଆରେ ବାପ, Thank you, thank you.
Thank you, thank you, thank.
ଆପଣ ବୋଧେ ଭାଇ ହେଇଛନ୍ତି?
ହଁ,
ଦେବା
ଦେବା ଭାଇ। ଭାଇମାନେ ଭଉଣୀକୁ ପୁରା ରାକ୍ଷୀ ବାନ୍ଧିଲେ କେତେ ଯେ ଗୀତ ଗାଆନ୍ତି, ରଖିବି ମାନ କ'ଣ କ'ଣ ସବୁ କୁହନ୍ତି। ଆଉ ଆପଣ କେମିତି ଇଞ୍ଜେକ୍ସନଟା, ଏତେ ବଡ଼ ଇଞ୍ଜେକ୍ସନଟା ହାତରୁ ଗଲା କେମିତି?
ସେ କଥା କ'ଣ କି, ଭିତର କଥା ଆମେ ଜାଣିଛୁ ନା, ତେଣୁକରି କୋଉଠି କାହାକୁ କ'ଣ ଦରକାର ସେ ଠିକ୍ ଜାଣି ଦିଆଯିବ ତାକୁ ଦିଟା, ବାସ୍।
ରୋଗ ଦେଖି ଔଷଧ ଦେଇଛନ୍ତି।
ବଟ୍ ଆପଣ କହୁଛନ୍ତି ମ୍ୟାଡାମ ଏତେ ସ୍ୱିଟ୍ ଯେ ଆପଣଙ୍କୁ ଏମାନେ ସବୁ ଯୋଉ କହୁଛନ୍ତି ଭିତରି କଥା ଆମେ ଜାଣିଛୁ, ଭିତରି କଥା ଆମେ ଜାଣିଛୁ, ଆମକୁ ଲାଗୁଛି ଏମାନେ ସମସ୍ତେ ମିଛ କହୁଛନ୍ତି, ଆପଣ ପୁରା ଠିକ୍।
ଆପଣ ଠିକ କଥା କହୁଛନ୍ତି।
ବାସ୍,
Thank you,
overall ଆମକୁ ଆକ୍ଟଟା ବହୁତ ବଢିଆ ଲାଗିଲା।
ଯାହା ହଉ
thank you.
Thank you, thank you.
Thank you.
ପୁନମକୁ act ବଢିଆ ଲାଗିଲା। ମତେ ଗୋଟେ ଜିନିଷ ଭଲ ଲାଗିଲା, ସେ ମ୍ୟାଡାମ ଗୋଟେ କଣ ଉଠିକି ଅଣ୍ଟା ବୁଲେଇ ଦେଲେ, ଅଣ୍ଟା ଠିକ ଅଛି, ସେ ବୁଲେଇବାଟା ବଢିଆ ଥିଲା।
ସେ ଖାଲି କ'ଣ ବୁଲେଇଲେ କି ସେଇଠି ପୁରା 2 ରାଉଣ୍ଡ 3 ରାଉଣ୍ଡ କ'ଣ କ'ଣ ବୁଲିଗଲେ ମୁଁ ବି ବୁଝିପାରିଲିନି।
ଆପଣ ଯୋଉ ଅଣ୍ଟା ବୁଲେଇ ବୁଲେଇ କହିଲେ, ଆପଣ ବୁଲେଇଛନ୍ତି
ମୁଁ କେତେ ଚେଷ୍ଟା କଲି ମତେ ଇଞ୍ଜେକ୍ସନ ଦିଅନି, ତା ପାଇଁ କେତେ ଅଣ୍ଟା ବୁଲେଇଲି, ତଥାପି ଏମାନେ ଶୁଣିଲେନି, ମିଲି ମିଶିକି ମତେ ମାରିଦେଲେ।
ଦେଖିବା, ଆପଣ ସିନା ମାରିଦେଲେ।
ଭାବ ସେ ଅଣ୍ଟା କହିଥିଲେ ବୋଲି ଅଣ୍ଟା ମୁଭମେଣ୍ଟ କଲେ, ଯଦି ବାଇଚାନ୍ସ ପେଟ କହିଥାନ୍ତେ କେତେ ଯେ ବେଲି ଡାନ୍ସିଂ ଏଠି କରିନଥାନ୍ତେ ସେ।
ସୀତମ ଭାଇ, ମୁଁ କଣ୍ଟିନ୍ୟୁ ଦେଖିଥିଲି, ଯେତେବେଳେ ମ୍ୟାଡାମ ସେ ଡେଇଁବା ଆରମ୍ଭ କଲେ, ସୀତମ ଭାଇ ସେଠି ହସି ହସି ଗଡ଼ିଗଲେ। ସୀତମ ଭାଇ, କଣ ଘଟଣା ହେଲା ମତେ କୁହନ୍ତୁ।
କବିତା, ମନ ଖୁସି ହେଇଗଲା।
ଆଜ୍ଞା,
ମୁଁ ତ ଠିଆ ହେଇକିନା
ଆରେ ବାପରେ,
thank you, thank you ଭାଇ, thank you, Thank you ଭାଇ,
ତମକୁ salute କରିବି। ଏତେ ଫ୍ଲେକ୍ସିବିଲିଟି ତମ ଭିତରେ ଅଛି, ଏତେ ଇଜି କଥା ନୁହେଁ। ନିଜର ଡାଇଲଗ୍ କହିବା, ତା ସହିତ ମୁଭମେଣ୍ଟ କରିବା ଏବଂ ତମକୁ ଏମାନେ ଫଲୋ କରିବା, ତା ସହିତ ତମେ ଆଠୁ ଖସିବା, ତାଠୁ ଖସିବା ଏବଂ ସେ ଚରିତ୍ରକୁ ବାନ୍ଧିକି ରଖିବା ଏତେ ଇଜି କଥା ନୁହେଁ। ସମସ୍ତେ କୁହନ୍ତି କମେଡ଼ିଟା ଅନ୍ୟକୁ ହସାଏ, କିନ୍ତୁ କମେଡ଼ିଟା କରିବାଟା ହେଉଛି ବହୁତ କଷ୍ଟ ଥାଏ। ଜଣେ ଇମୋସନାଲ୍ ହେଇକିନା କାନ୍ଦିବ, ସ୍ଲୋ ଡାଇଲଗ୍ କହିବ, ତା ସ୍ପେସ୍ ଅଫ୍ ଡାଇଲଗ୍ ହେଉଛି ମାନେ ଭାବି ଭାବି କହିପାରିବ, କିନ୍ତୁ କମେଡ଼ିଆନକୁ ଭାବିବା ପାଇଁ ସମୟ ନଥାଏ। ସେ ପଟ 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 ତାର ପ୍ରତ୍ୟେକ ମୁଭମେଣ୍ଟ ହେଉଛି ଫ୍ଲେକ୍ସିବଲ୍ ହେବା ଦରକାର, ଆଉ ଯେଉଁଟାକି ତମେ ଆଜି କରିକି ଦେଖେଇଲ।
Thank you, thank you so much ଭାଇ,
ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ତମେ ପୁରା ଓଭର ସ୍ୟାଡୋ କରିଦେଲ ସମସ୍ତଙ୍କୁ।
ଆରେ ବା,
thank you ଭାଇ।
ଆଣ୍ଡ ମୁଁ କହିବି ଏ ଆକ୍ଟଟା ସେୟା ଦରକାର ପଡ଼ୁଥିଲା।
ସେ ଚରିତ୍ର ଯଦି ତଳୁ ଖସି ଯାଇଥାନ୍ତା, ଅନ୍ୟ ତିନି ଜଣ ଯାକ ଯେତେ ଭଲ କରିଥିଲେ ବି ସେ ଆକ୍ଟଟା ହେଉଛି ଉପରକୁ ଯାଇନଥାନ୍ତା। ସମସ୍ତେ ଭଲ କରିଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ବଢ଼ିଆ ଆକ୍ଟିଂ କରିଛନ୍ତି, କିନ୍ତୁ Kabita fantastic.
Thank you, thank you ଭାଇ।
God bless you.
Thank you. ଆଉ କ'ଣ ଦରକାର କହିଲେ? ଇଞ୍ଜେକ୍ସନ ନବାଟା ଦେଖନ୍ତୁ ବଢିଆ ହେଲା, ମାନେ ନ ନେଇଥିଲେ ଆଜି ସୀତମ ଭାଇ ଖୋଜିଥାନ୍ତେ ସେ ଇଞ୍ଜେକ୍ସନ, ପୁଣି କାମରେ ଦେଲା ତ।
କାମରେ ଦେଲା।
ଅଣ୍ଟା ଫଣ୍ଟା ଠିକ ଅଛି?
ହଁ, ବୁଲେଇଲି, ଏତେ ବୁଲେଇ ସାରିଲା ପରେ ଟିକେ ଠିକ ଅଛି।
ଆଉ ଟିକେ ଆଉ ଗୋଟେ ଲଚକ ଦେଖେଇଦେଲେ ହେଇ ଇଲୋ ବୋଉଲୋ, ବହୁତ ବଢିଆ, ଆମକୁ ମଜା ଲାଗିଲା ସତରେ। ଆମେ ଚାହିଁବୁ ଯଦି ଏମିତି ମଜା ଇଞ୍ଜେକ୍ସନ ଦେଲେ ଆପଣଙ୍କ ପାଖରୁ ଆସିବ, ତାହେଲେ ପ୍ଲିଜ ଦିନକୁ ଚାରିଥର ଏମିତି ଇଞ୍ଜେକ୍ସନ ଦେଇ ଚାଲ। ଆଉ ବର୍ତ୍ତମାନ ସମୟ ହେଇଛି ନିଜକୁ ନିଜ ଅଣ୍ଟା ସହିତ ନେଇକି ସେଠି ଆପଣମାନେ ବସି ଯାଆନ୍ତୁ। Thank you.
ଧନ୍ୟବାଦ, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।